ମୃତ୍ୟୁର ତାଣ୍ଡବ ଖେଳୁଛି ଅଜଣା ରୋଗ,ଲାଚାର ହୋଇପଡ଼ିଛି ସ୍ବାସ୍ଥ୍ୟ ବିଭାଗ। କୋରାପୁଟ ଜିଲ୍ଲାରେ ଏବେ ମୃତ୍ୟୁର ତାଣ୍ଡବ ଖେଳି ଚାଲିଛି ଅଜଣା ରୋଗ। ଏହି ରୋଗ ଜଣକ ପରେ ଜଣକୁ ନିଜ କବ୍ଜାକୁ ନେଉଥିବା ବେଳେ ଲାଚାର ହୋଇପଡ଼ିଛି ସ୍ବାସ୍ଥ୍ୟ ବିଭାଗ। ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟରେ ଜଣେ ନାବାଳକ ଡିପଥେରିଆ ରୋଗରେ ମୃତ୍ୟୁବରଣ କଲା ପରେ ଏବେ ନାରାୟଣପାଟଣାକୁ ବ୍ୟାପିଛି ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। କିନ୍ତୁ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଏହା ଡିପଥେରିଆ ନୁହେଁ ବୋଲି ସ୍ପଷ୍ଟ କରିଛି। ନାରାୟଣପାଟଣା ବ୍ଲକ ବାଲିପେଟା ପଞ୍ଚାୟତ ଅନ୍ତର୍ଗତ ଗତିଗୁଡ଼ା ଗ୍ରାମରେ ଜ୍ୱରରେ ମାସକ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଜଣେ କୋରାପୁଟ ମେଡିକାଲ କଲେଜରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏନେଇ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ତିନି ଜଣ ଏହି ଜ୍ୱରରେ ଆକ୍ରାନ୍ତ ଥିବାବେଳେ ଜଣକୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ବର୍ତ୍ତମାନ ଗତିଗୁଡ଼ା ଗ୍ରାମରେ ଅଧିକାଂଶ ନାବାଳକ ନାବାଳିକାମାନେ ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏକ ମାସ ଧରି ଗ୍ରାମର ଅନେକ ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ରହି ତିନି ଜଣଙ୍କ ମୃତ୍ୟୁ ପରେ ଚେତି ଉଠିଛି ସ୍ୱାସ୍ଥ୍ୟ ବିଭାଗ। ନାରାୟଣପାଟଣା ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପୁରା ଫେଲ୍ ମାରିଛି। ମାସକ ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗତିଗୁଡ଼ା ଗ୍ରାମ ଗସ୍ତ କରି ଜ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣ କରିବାରେ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, PS News Bharat.